ନୌଜବାନ ଭାଇମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ନମସ୍କାର ଜଣାଉଛି। ବିଳମ୍ବରେ ହେଉ ପଛେ ଆପଣମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବାରୁ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବର୍ତ୍ତମାନର ରାଜନୀତି ପରିସ୍ଥିତିକୁ ସମସ୍ତେ ଜାଣୁଥିବେ। ମୁଁ ଖାଲି ଦୁଇ ତିନିଟା ବିଷୟ କହିବାକୁ ଚାହେଁ। ସ୍ୱାଧୀନତାର 75 ବର୍ଷ ପାର ହେଇଗଲା। ଆଜି ଯଦି ଆମେ ଦେଖିବା, ପାଖାପାଖି 60 ବର୍ଷ ଏ ଭାରତ ବର୍ଷକୁ କଂଗ୍ରେସ ଏବଂ ସେଇ ମାନସିକତାର ଦଳ ହିଁ କେବଳ ଏ ଦେଶକୁ ଶାସନ କରିଥିଲେ। ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ବା ଏନଡିଏ ଦ୍ୱାରା ମାତ୍ର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରେ 6 ବର୍ଷ ଏବଂ ମୋଦିଜୀଙ୍କର 10 ବର୍ଷ। ତେଣୁ ଆମେ କହିପାରିବା 59 ବର୍ଷ ବନାମ 16 ବର୍ଷ। ଆଜି ଯଦି ଭାରତର ବିକାଶର ଧାରା କେବେ ଆରମ୍ଭ ହେଲା, ତାହେଲେ ଭାରତୀୟ ଜନତା ପାର୍ଟିର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳୁ ଆରମ୍ଭ ହେଲା। ସେଇଥିପାଇଁ ତ ଭାରତୀୟ ଜନତା ପାର୍ଟି ତାଙ୍କୁ ବିକାଶ ପୁରୁଷ ନାଁରେ କହନ୍ତି। ଆଜି ଯଦି ଆମେ ଦେଖିବା, 10 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା। କରୋନା ମହାମାରୀ ଭଳିଆ କୁହନ୍ତୁ, ୟୁକ୍ରେନ ରାସିଆ ଯୁଦ୍ଧ ସମୟରେ 22,000 ଉର୍ଦ୍ଧ୍ୱ ଭାରତୀୟଙ୍କୁ ଉଦ୍ଧାର କରି ଆଣିବା କୁହନ୍ତୁ, ଆଜି ପାର୍ଲାମେଣ୍ଟରେ 370 ଧାରା ଯେଉଁ ଉଚ୍ଛେଦ କଥା କୁହନ୍ତୁ, ଯେଉଁ କାନୁନ ତିନି ତଲାକର କଥା କୁହନ୍ତୁ, ସିଟିଜନସିପ ଆମେଣ୍ଡମେଣ୍ଟ କଥା କୁହନ୍ତୁ, ଏମିତି ଅନେକ ଜିନିଷ କେହି କେବେ କଳ୍ପନା କରିପାରିନଥିବ। ଯେଉଁମାନେ ରାଜନୀତି କରୁଥିବେ, ରାଜନୀତିରେ ରୁଚି ଅଛି, ଟିଭି ଦେଖୁଛନ୍ତି, ପେପର ଦେଖୁଛନ୍ତି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରୁଥିଲେ ଅନେକ ଜନକଲ୍ୟାଣକାରୀ ଯୋଜନା। ଯଦି ଏବେ ଆମେ ଆରମ୍ଭ କରିବା, ସେ ଘଣ୍ଟା ଘଣ୍ଟା ହେଇଯିବ। ତେଣୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ସଭାରେ ବି ନେତାଙ୍କଠୁ ଶୁଣୁଥିବା, ତଳ ସ୍ତରରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ। ତେଣୁ ପଲ୍ଲୀଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯଦି ବିକାଶର ଧାରା ଛୁଟିଲା, ସେ ମହିଳାମାନଙ୍କର କଥା କୁହନ୍ତୁ, ଆଦିବାସୀ ହରିଜନମାନଙ୍କର କଥା କୁହନ୍ତୁ, ତାଙ୍କ କଥାକୁ କେହି ଯଦି ବୁଝିପାରିଥିଲା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ଗରିବଙ୍କର କଥା କୁହନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସକୁ ଯୋଉ ଫ୍ରିରେ ଚାଉଳ ଦିଆହଉଛି, ସେତେବେଳେ ହେଇଛି। ଆଜି ଆପଣମାନଙ୍କ ପାଖରେ ଯେଉଁ ଗୋଟିଏ ଗୋଟିଏ ମୋବାଇଲ ବି ଅଛି, ସେତେବେଳେ ସ୍ୱର୍ଗତ ଆମର ପ୍ରମୋଦ ମହାଜନ ସେ ବିଭାଗର ମନ୍ତ୍ରୀ ଥିଲେ। ତେଣୁ ଏମିତି ଅନେକ କଥା ଅଛି। ଆଉ 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେବା କରିବାର ସୁଯୋଗ ପାଇଲେ, ଦେଖନ୍ତୁ ଜଣେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ଦେଶର ପ୍ରଧାନ ସେବକ। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଯଦି ଆମେ କହିପାରିବା ନେତାଙ୍କର ଆଦର୍ଶ। ତ ଯାହା ବି ହଉ, ଏମିତି ଅନେକ କଥା ଅଛି, କିନ୍ତୁ ଗୋଟିଏ ଜିନିଷ ମୁଁ ଏଠି ଆଜି ନୌଜବାନ ଭାଇମାନେ ଯେଉଁମାନେ ଜଏନ୍ କଲେ, ଆପଣମାନେ ଟିକେ ଧ୍ୟାନ ଦେବେ। ଏ ପାର୍ଟିରେ ସବୁ କିଛି ସମ୍ଭବ। ମୁଁ ଦୁଇ ତିନିଟା ଉଦାହରଣ ଦେବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କିଛି ଦିନ ତଳେ ଆମର ମହାଅଧିବେଶନ ହେଉଥିଲା, ସେ କହୁଥିଲେ ଭାରତୀୟ ଜନତା ପାର୍ଟି ଗୋଟିଏ ଏମିତି ପାର୍ଟି, ଆଜି ଯିଏ ମଞ୍ଚରେ ବସିଥିବ କାଲି ମଞ୍ଚ ତଳେ ଏବଂ ମଞ୍ଚ ତଳେ ବସିଥିବା ଲୋକ ଦିନେ ମଞ୍ଚ ଉପରେ। ତେଣୁ କାଲି ଆପଣମାନଙ୍କ ଭିତରୁ କିଏ ଯେ କାଲି ବିଧାୟକ ହେବେ, ସାଂସଦ ହେବେ, ମନ୍ତ୍ରୀ ହେବେ, ତାର ଉଦାହରଣ ବିଶ୍ୱେଶ୍ୱର ଟୁଡୁ। ମୁଁ ଆଜି କହିଦେଉଛି, 5 ବର୍ଷ ଭିତରେ ମୁଁ ନିର୍ବାଚିତ ହେଇକିରି ଏମପି ହେଲି, ଏସଟି ମୋର୍ଚ୍ଚାର ରାଜ୍ୟ ସଭାପତି, ନ୍ୟାସନାଲ ସେକ୍ରେଟାରୀ, ମଧ୍ୟପ୍ରଦେଶର ସହ ପ୍ରଭାରୀ, ତାପରେ ପରେ ଭାରତ ସରକାରରେ ମନ୍ତ୍ରୀ। ତେଣୁ ଏ ଭାରତୀୟ ଜନତା ପାର୍ଟିରେ କାମ କରିଚାଲିଲେ ନିଷ୍ଠାର ସହିତ, ଶୃଙ୍ଖଳାର ସହିତ ସବୁ କିଛି ସମ୍ଭବ ହୁଏ। ତେଣୁ ମୋର ନିବେଦନ ରହିବ, ଆମେ ଟିକେ ଭାରତୀୟ ଜନତା ପାର୍ଟିକୁ ଜାଣିବା, ଚିହ୍ନିବା, ଡିସିପ୍ଲିନକୁ ମାନିବା, ନିଷ୍ଠାର ସହିତ କାମ କରିବା ଏବଂ ନେତୃତ୍ୱକୁ ସ୍ୱୀକାର କରିବା, ସମ୍ମାନ ଦେବା, ଏତିକି ଆପଣମାନେ କରନ୍ତୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁଦିନ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ରହୁଥାଏ, ଯେଉଁପରି ଭାବରେ ଉତ୍ସାହ ଦେଖାଯାଉଥିଲା, ପ୍ରଧାନମନ୍ତ୍ରୀ କହୁ କହୁ ଅଟକି ଯାଉଥିଲେ ଏବଂ ଆମେ ସମସ୍ତେ କିଏ କିଏ ଯଦି ଯାଇଥିବା ଶୁଣିଥିବା, ସିଏ ଆଶ୍ଚର୍ଯ୍ୟ ହେଇଗଲେ, କହୁଥିଲେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା କେବେ ବି ମୁଁ ଭୁଲି ପାରିବି ନାହିଁ, ଋଣ ସୁଝି ପାରିବି ନାହିଁ। ତା ଅର୍ଥ ଆମେ ଯୋଉ ଭାବୁଥିଲେ କୋଷ୍ଟାଲରେ ଭଦ୍ରକଠୁ ଆରମ୍ଭ କରିକିରି ପୁରୀ ପର୍ଯ୍ୟନ୍ତ, ଗଞ୍ଜାମ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯୋଉଦିନ ମଜବୁତ ହେଇଯିବ ସେଇଦିନ ସରକାର ହେବ। ଆଉ ଇଏ ସୂଚନା ଦଉଛି ଯେ ନିଶ୍ଚିତ ଭାବରେ 2024ରେ ଓଡ଼ିଶାରେ ସରକାର ହେବ ଆଉ କେନ୍ଦ୍ରରେ ମଧ୍ୟ ସରକାର ହେବ, ଏଥିରେ କେହି ଅଟକାଇ ପାରିବେ ନାହିଁ। ଡବଲ ଇଞ୍ଜିନର ସରକାର ହେବ। ତେଣୁ ମୁଁ ନିବେଦନ କରିବି, ଆପଣମାନେ ନିଷ୍ଠାର ସହିତ କାମ କରନ୍ତୁ, ଶୀର୍ଷ ନେତୃତ୍ୱକୁ ସ୍ୱୀକାର କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଯୋଉ କଥା ମୁଁ ପୁଣି ଆଉ ଥରେ ରିପିଟ୍ କରିଦେବାକୁ ଚାହୁଁଛି, ମୟୂରଭଞ୍ଜ କେନ୍ଦୁଝରଠୁ ଆରମ୍ଭ କରିକିରି ଗଞ୍ଜାମ ଗଜପତି ପର୍ଯ୍ୟନ୍ତ ଯେତିକି ଆମେ ବିଧାୟକ ସାଂସଦ ଜିତିଥିଲେ, ଯଦି ଏପଟେ ଆମେ କୋଷ୍ଟାଲରେ ଆମେ ଜିତିଲେ ନିଶ୍ଚିତ ଭାବରେ ସରକାର ହେବ। ଆଉ ସେଇ ସରକାର ହେବା ପାଇଁ ଆପଣମାନଙ୍କ ଭଳିଆ ଯୋଉ ଯୁବ ନେତୃତ୍ୱ ଅଛି, ମୋର ବିଶ୍ୱାସ ଅଛି ଏ କାମକୁ ଆପଣମାନେ କରିପାରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦେଶକୁ ଆଗକୁ ନେଇଯାଉଛି, ସେଥିରେ ଅନୁପ୍ରାଣିତ ହୋଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ ଦେଶର ସେବା କରିବା ପାଇଁ।
ଜଣେ ଆପଣ ସେବକ ହିସାବରେ ତ କାମ କରିବାକୁ ଚାହୁଁଛନ୍ତି ନା ଜଣେ ରାଜନେତା ହିସାବରେ ଆଗକୁ ତ ନିର୍ବାଚିତ ହେବା ପାଇଁ ମନ ବଳେଇବେ?
ମୁଁ ପ୍ରଥମତଃ ସଂଗଠନରେ ପାର୍ଟିରେ କାମ କରିବା ପାଇଁ ଚାହୁଁଛି। ପାର୍ଟି ଯେକୌଣସି ଦାୟିତ୍ୱ ଦେବ, ମୁଁ କାମ କରିବି।
ଆଉ ଅଳ୍ପ ଦିନ ପରେ ନିର୍ବାଚନ ହେବ, ତ ପାର୍ଟିର ଜଣେ ସେବକ ହିସାବରେ କେମିତି କାମ କରିବେ ନା ଜଣେ ବିଧାୟକ ହେବେ ବୋଲି ଆପଣ?
ପୂର୍ବରୁ ସେଇ କଥା କହିଲି ଯେ ପାର୍ଟି ମୋତେ ଯାହା ଦାୟିତ୍ୱ ଦେବ ମୁଁ ସେଟା ତୁଲେଇବି, ଆଗାମୀ ଦିନରେ କାମ କରିବି।
ନିଜ ଅଞ୍ଚଳର କ'ଣ କାମ କରିବା ପାଇଁ ଚାହୁଁଛନ୍ତି?
ବିଭିନ୍ନ ପ୍ରକାର ମୁଦ୍ଦା ରହିଛି। ଆପଣ ଅଞ୍ଚଳକୁ ଯଦି ଯିବେ, ଏଠି ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ରାସ୍ତାଠୁ ଆରମ୍ଭ କରି ଏଠି ଦଳୀୟ ଭିତ୍ତିରେ ଏଠି ଭତ୍ତା, ରାସନ କାର୍ଡ଼ ଏସବୁ ଜିନିଷ ଯୋଗାଇ ଦିଆଯାଉଛି। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମଧ୍ୟ ସେଥିରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। କୋଠା ଘର ଥିବା ଲୋକମାନଙ୍କୁ ହିଁ ଦିଆଯାଇଛି ବହୁତ ଦିନ ଦଳୀୟ ଆଧାରରେ। ତେଣୁ ବହୁତ ସମସ୍ୟା ରହିଛି, ଲୋକଙ୍କ ପାଇଁ କାମ କରିଛି। ପାନୀୟ ଜଳର ବି ମଧ୍ୟ ସେଠି ସୁବିଧା ନାହିଁ। ବହୁତ ପ୍ରକାର ସମସ୍ୟା ଅଞ୍ଚଳରେ ରହିଛି, ସେସବୁ ଉପରେ ଆମେ କାମ କରିବୁ ଆଉ କାମ କରୁଛୁ ମଧ୍ୟ।
ଯାହା ଶୁଣା ହେଉଛି, ବିଜେପି ଜଣେ ମେଣ୍ଟ ହୁଏ ତାହେଲେ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ?
ସେ ବିଷୟରେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, ମୁଁ ସେ ବିଷୟରେ କିଛି କହିପାରିବିନି। ମୋ ପାଖରେ ସେ ବିଷୟରେ କୌଣସି ମାନେ ଇଏ ନାହିଁ ତ ମୋ ପାଖରେ ତଥ୍ୟ ଯେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି।
ନାଇଁ, ବିଜେଡି ବିଜେପି ମିଶ୍ରଣ ହୁଏ, ଆପଣଙ୍କର କଥା ପ୍ରାଧାନ୍ୟ ଦିଆଯିବ?
ଜଏନ୍ କରୁଛି। ମୁଁ ଆପଣଙ୍କୁ ପ୍ରଥମ ଗୋଟେ କଥା କହିଲି, ଶୀର୍ଷ ନେତୃତ୍ୱ ସେ ବିଷୟରେ ଚିନ୍ତା କରିବେ।
ଧନ୍ୟବାଦ।